ହାଇ ଫ୍ରେଣ୍ଡସ୍, ଆମେ ପ୍ରିୟାଂଶୀ ମଧ୍ୟ ଆସିଛି ମୋ ସହିତ। ବର୍ତ୍ତମାନ ଆସିଛୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ସେଇଠି ଆଜି ଡାକୋଟା ଦେଖିବା ପାଇଁ ଆସିଛୁ। ବର୍ତ୍ତମାନ ଆମେ ବିମାନ ବନ୍ଦର ବାହାର ପଟେ ଅଛୁ। ବହୁତ ସୁନ୍ଦର ହେଇଛି। ଏଠି ଆମର ବିଜୁ ବାବୁଙ୍କର ଡାକୋଟା ଅଛି, ସେଇଟା ଆଜି ଆମେ ଦେଖିବା। ବହୁତ ବଢ଼ିଆ ଜିନିଷ। ପ୍ରିୟାଂଶୀ ଅଲରେଡ଼ି ପହଞ୍ଚି ଯାଇଛି ଡାକୋଟା ପାଖରେ। ବର୍ତ୍ତମାନ ମୁଁ ଯାଉଛି ଡାକୋଟା ଦେଖିବା। ବର୍ତ୍ତମାନ ଏୟାରପୋର୍ଟ ମଧ୍ୟରେ ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ସେ ଡାକୋଟା ଏଇଠି ଅଛି, ପହଞ୍ଚିଗଲେଣି ଅଲରେଡ଼ି। ବିଜୁବାବୁଙ୍କର ଡାକୋଟା, କଳିଙ୍ଗ ଏୟାରଲାଇନ୍ସ, ଯେଉଁଟାକି ବିଜୁବାବୁ ହିଁ ନିଜେ ଚଢ଼ି ପୃଥିବୀ ଭ୍ରମଣ କରିଥିଲେ। ବହୁତ ସୁନ୍ଦର ହେଇଛି ଡାକୋଟା। ମାନେ ଦେଖୁଥିବେ କଳିଙ୍ଗ ଡାକୋଟା। ଦେଖନ୍ତୁ, ଅଲରେଡ଼ି ପ୍ରିୟାଂଶୀ ଆସିଗଲେଣି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଇଠି ଏୟାରପୋର୍ଟ ଦେଖନ୍ତୁ, ସେଠି ଜହ୍ନ, ସେଠି ତିରଙ୍ଗା ପତାକା, ଏଠି କେତେ ବଡ଼ ଏରୋପ୍ଲେନ୍। ଚାଲନ୍ତୁ ଏପଟେ ବୁଲି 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 ଯିବା।
ଏ ପ୍ଲେନ୍ଟା କାହାର କୁହ?
ବିଜୁ ପଟ୍ଟନାୟକଙ୍କର ଏରୋପ୍ଲେନ୍। ଚାଲନ୍ତୁ ବୁଲି ବୁଲିକି ଯିବା, ଦେଖିବା।
ବିଜୁ ପଟ୍ଟନାୟକ କ'ଣ କରୁଥିଲା ବି ଚଲାଉଥିଲେ? ତାର ନାଁ କ'ଣ? ଡାକୋଟା। ବଡ଼ ପାଟିରେ।
ଏଇ ଏରୋପ୍ଲେନ୍ ନାଁ ହେଲା ଡାକୋଟା, ଡାକୋଟା ଏରୋପ୍ଲେନ୍।
ଯାହାକୁ ବିଜୁ ପଟ୍ଟନାୟକ ଚଲାଉଥିଲେ।
ଯାହାକୁ ବିଜୁ ପଟ୍ଟନାୟକ ଚଲାଉଥିଲେ।
ବିଜୁ ପଟ୍ଟନାୟକ କିଏ? ପୂର୍ବତନ ମୁଖ୍ୟମନ୍ତ୍ରୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ।
ନବୀନ ବାବୁଙ୍କ ବାପା।
ନବୀନ ବାବୁଙ୍କର ବାପା।
ସେଇଟାକୁ କେମିତି ଚଲାଉଥିଲେ? ପାଇଲଟ ଥିଲେ।
ପାଇଲଟ ଥିଲେ।
ହଁ, ଦେଖନ୍ତୁ, ଏଇଟା ହେଉଛି ଡାକୋଟା। ବର୍ତ୍ତମାନ ଆମେ ଡାକୋଟା ପାଖରେ ଅଛୁ। ବହୁତ ସୁନ୍ଦର ହେଇଛି।
ସାଙ୍ଗମାନେ, ଚାଲନ୍ତୁ ଆମେ ସେପଟେ ବୁଲି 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 ବୁଲିକି ଏଇଠି ବସି ଆସନ୍ତୁ, ଆସନ୍ତୁ ସାଙ୍ଗମାନେ ଏପଟୁ।
ଏଇଠି ରୁହ, ଏଇଠି ଫ୍ରଣ୍ଟଟା ବଢ଼ିଆ ନା, ଆସ। ଏଇଟା କେମିତି ଡାକୋଟା ଚଲାଉଥିଲେ। ୱା, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଡାକୋଟାଟା।
ଫ୍ୟାନ୍ଟା।
ଏଇଟା ଫ୍ୟାନ୍ କହନ୍ତି।
ହଁ, ଲୋକମାନଙ୍କୁ ଗଲା ମାନେ ତ ଫ୍ୟାନ୍ଟା
ନା, ଲୋକମାନେ ତା ଭିତରେ ବସିବେ। ଏଇଟା ତା ଚକଟା ଗଡ଼େ ମାଟି ଦେହରେ। ତିନିଟା ଥ୍ରୀଟା ଚକ ଦେଖାଯାଉଛି। ଫାଷ୍ଟ ଫ୍ରଣ୍ଟ ଦୁଇଟା, ପଛରେ ଗୋଟେ ଚକ।
ଆରେ ସେଟା ଉପରେ ଉଡ଼େ।
ଯେତେବେଳେ ଲ୍ୟାଣ୍ଡ କରିବ, ଓହ୍ଲେଇବ ଯେତେବେଳେ, ସେଇ ଚକରେ ଗଡ଼ିବ, ବୁଝିପାରିଲ? ଏ ଫ୍ୟାନ୍ଟା ବୁଲେ, ଏଟାକୁ କ'ଣ କହନ୍ତି? ଡାକୋଟା। ପ୍ଲେନ୍ ନାଁ ହେଉଛି ଡାକୋଟା, ଯାହାକୁ ବିଜୁ ପଟ୍ଟନାୟକ ଚଲାଉଥିଲେ।
ଚାଲନ୍ତୁ ଏଇ ଜାଗା ଠିଆ ହେଇକି ଏରୋପ୍ଲେନ୍ ଦେଖିବା ନା ଅଲଗା ଜାଗାରେ।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପ୍ରିୟାଂଶୀ ବର୍ତ୍ତମାନ ମୋ ପାଖରେ ଅଛି, ଡାକୋଟା ବି ମୋ ପାଖରେ ଅଛି। ପାଖକୁ ଆସ, ପାଖ ନା କୁହ। ଆପଣମାନେ ବି ଆସିକି ଦେଖିବେ, କୁହ ନୁହଁ।
ଆପଣମାନେ ଆସିକି ଦେଖିବେ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଡାକୋଟା।
ଡାକୋଟା।
ଆମେ ବର୍ତ୍ତମାନ ଭୁବନେଶ୍ୱର
ଆମେ ଏବେ ଭୁବନେଶ୍ୱର ଏୟାରପୋର୍ଟରେ।
କୋଉଠି ଅଛେ? ଏୟାରପୋର୍ଟରେ। ଡାକୋଟା ଦେଖିବା ପାଇଁ ଆସିଥିଲେ। ଡାକୋଟା କେତେ ସୁନ୍ଦର ହେଇକି ଅଛି ଦେଖ। ୱା।
ଲୋକମାନେ
ଲୋକମାନେ ତା ଭିତରେ ବସନ୍ତି। ବିଜୁ ପଟ୍ଟନାୟକ ସେଠି ବସିକି ଚଲାଉଥିଲେ ନା, ବିଜୁ ପଟ୍ଟନାୟକ ତା ଭିତରେ ବସିକି ଚଲାଉଥିଲେ।
ଆମେ ବସିବା।
ହେଁ, ତମେ ବସିବ? ତମେ ଚଲେଇବ ନା ଆଉ ବସିବ କି? ଚଲେଇବ ଯଦି କହୁନା, ଚଲେଇବ। ବଡ଼ ହେଲେ ପାଠ ପଢ଼ିଲେ ଚଲେଇବ। ହଁ, ବସିବ।
ଡାକୋଟା ବହୁତ ସୁନ୍ଦର ଦିଶୁଛି। ଗୋଟେ ସୁନ୍ଦର ପରିବେଶରେ ଡାକୋଟା ବର୍ତ୍ତମାନ ଅଛି। ଏଠି ବହୁତ ଦର୍ଶକମାନେ ଆସିକି ଦେଖୁଛନ୍ତି। ତା ଭିତରେ ପ୍ରିୟାଂଶୀ ମଧ୍ୟ ଆସିଛି। କେତେ ଦର୍ଶକମାନେ ଆସିଛନ୍ତି ଡାକୋଟା ଦେଖିବା ପାଇଁ।
ଡାକୋଟା ପୁରା ପଛରୁ ବୁଲିକି ଦେଖିବା।
ହଁ, ଚାଲନ୍ତୁ। ବହୁତ ସୁନ୍ଦର ହେଇଛି ଡାକୋଟା। ନାଁ କ'ଣ ମାମା କହିଲୁ? କଳିଙ୍ଗ ଏୟାରଲାଇନ୍ସ। ଦେଖ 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 ସାଡ଼େ। ହଁ, ଦେଖ ନା, କଳିଙ୍ଗ ଏୟାରଲାଇନ୍ସ। ଡାକୋଟା ବହୁତ ସୁନ୍ଦର ହେଇଛି। ସେପଟେ ଟିକେ ବୁଲି ଆସ, ଆସ ଆସ ଆସ, ପୁରା ଚାରିପଟେ ବୁଲିକି ଆସ। ତାର ଆଗରେ ଚାଲ, ଆଗରେ ଚାଲ। ସାଙ୍ଗମାନେ ଦେଖନ୍ତୁ, କୁହ କଳିଙ୍ଗ ଏୟାରଲାଇନ୍ସ।
ଦେଖନ୍ତୁ କଳିଙ୍ଗ ଏୟାରଲାଇନ୍ସ।
ତାକୁ ଗୋଟେ ବଡ଼ ପାଟିରେ କୁହ ଡାକୋଟା। ବୁଲ, ପୁରା ବୁଲ, ପୁରା ବୁଲିକି ଦେଖିବା, ପୁରା ବୁଲିକି ଯିବ ଦେଖିବା। ଚାଲ ଚାଲ। ବ୍ୟାକ୍ ସାଇଡ଼୍ଟା ହେଇକି ଦେଖେଇଲେ। ଦେଖନ୍ତୁ କେମିତି କାମ ହେଉଛି, ଦେଖ।
ଲୋକ ବଇଛନ୍ତି।
ତା ଭିତରେ ଲୋକ ବି ବସିଛନ୍ତି। ଇରେ ହେ, ତା ଭିତରେ ଲୋକ ବସିଛନ୍ତି, ଦେଖିଲୁ? ଡାକୋଟା ଭିତରେ ଲୋକ ବସିଛନ୍ତି, କାମ କରୁଛନ୍ତି ତା ଭିତରେ।
କାମ କରିକି।
ଏଇଠି ଦେଖ, ଏଇଠି ଲେଖା ହେଇଛି, ଦେଖ। ଏଇଠି ଦେଖନ୍ତୁ, ଦେଶପ୍ରେମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଐତିହାସିକ ବିମାନ ଡାକୋଟା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଦେଖିଲ, ଲେଖା ହେଇଛି, ଦେଖ Dakota dedicated people of Odisha by Shri Naveen Patnaik.
ହେଇଗଲେ ଏଇଟା ଉଡ଼ିବ।
ଏଇଟା ଉଡ଼ିବ, ହଁ, ସଜଡ଼ା ହେଇଗଲେ ଉଡ଼ିବ।
ଲୋକ ବସିଲେ ଉଡ଼ିବ।
ହୁଁ। ପ୍ରିୟାଂଶୀ, ଏଇଟା ସୁନ୍ଦର ଲାଗୁଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ବସି ଉଡ଼ୁଥିଲେ, ପାଇଲଟ ହେଇଥିଲେ ଜାଣିଛ? ଜାଣିନା ନା? ପାଇଲଟ ହେଇକି ଆକାଶରେ ଉଡ଼ୁଥିଲେ।
ଲୋକଙ୍କୁ କହିଲେ ଟିକେ ଆ ଭିତରେ ପଶି ହବ?
ନା, ସେ ଖାଲି ମେକାନିକ୍ ଯିବେ, ସମସ୍ତେ ଯାଇପାରିବେ। ତା ଭିତରେ ସବୁ କାମ କରୁଛନ୍ତି ତ ଡାକୋଟା, ସେଥିପାଇଁ ସେଇମାନେ ହିଁ ଯିବେ, ସମସ୍ତଙ୍କୁ ଛାଡ଼ିବେନି।
କାହିଁକି?
ଦେଖନ୍ତୁ ଏୟାରପୋର୍ଟ, ଏୟାରପୋର୍ଟ ସୁନ୍ଦର ହେଇଛି ଏୟାରପୋର୍ଟଟା। ଆସ ଆସ।
ଡାକୋଟା କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍। Bye bye. ସେଇଟା।
ନାଚ ହେଉଛି ବର୍ତ୍ତମାନ ପ୍ରିୟାଂଶୀଙ୍କର। ଦେଖନ୍ତୁ ଡାକୋଟା ପାଖରେ କି ନାଚ, ଓହୋ।
ଦେଖନ୍ତୁ, ଏୟାରପୋର୍ଟ କେତେ ସୁନ୍ଦର ହେଇଛି। ସାଙ୍ଗମାନେ କାହାନ୍ତି?
ପ୍ରିୟାଂଶୀ ଏୟାରପୋର୍ଟ ପାଖକୁ ଅଛି, ଖାଲି ନାଚୁଛି ଖୁସିରେ। ଡାକୋଟା ଦେଖା ସରିଲା ପରେ ଏୟାରପୋର୍ଟ ଆସିଛି ବୁଲିବା ପାଇଁ। ଗାଡ଼ି ଆସୁଛି। ଏଇଟା ହେଉଛି ଏୟାରପୋର୍ଟ।
ଏସବୁ ଏରୋପ୍ଲେନ୍ ଆସିକି ଯାଆନ୍ତି। ଏଇଟା ଟ୍ରେନ୍ ଲାଇନ୍ ଭଳିଆ ବୋଧେ। ବହୁତ ସାରା ଏରୋପ୍ଲେନ୍ ଥିବ, ଦେଖିବା ବାପା।
ଭିତରେ ଆସିନି ଏରୋପ୍ଲେନ୍, ଆସିନି, ଆସିବ ସବୁ ଏରୋପ୍ଲେନ୍। ଆରାଇଭାଲ୍, ଏଇଠି ସବୁ ଲୋକ ଆସି ପହଞ୍ଚିବେ ପ୍ଲେନ୍ରୁ ଓହ୍ଲାଇଲା ପରେ। ଏ ଯେଉଁ ଆରାଇଭାଲ୍ ଲେଖା ହେଇଛି, ARRIVAL ଲେଖା ହେଇନି? ଏଇଠି କ'ଣ କରିବେ ଲୋକ ସବୁ ଯେତେବେଳେ ବାହାରୁ ଆସିବେ, ଏଇଠି ଆସିକି ପହଞ୍ଚିବେ। ଏୟାରପୋର୍ଟ ଆଗମନ ଲେଖା ହେଇଛି, ଆରାଇଭାଲ୍। ହଁ, ଏଠିକି ଆସ।
ବାପା, ଚାଲ ଭିତରକୁ ଯିବା।
ଏଇ ଛିଡ଼ା, ଏଇ ଛିଡ଼ା ହବ ଅନା। ବହୁତ ସୁନ୍ଦର ହେଇଛି। ତୋର କ'ଣ ଇଚ୍ଛା ଥିଲା ଟିକେ କହିଲୁ?
ଏରୋପ୍ଲେନ୍ ବସିବା।
ବସିବାକୁ ଇଚ୍ଛା ଥିଲା, ବସିବୁ, ଆଉ କ'ଣ ଅଛି?
କେତେ ଦିନ ହେଲା ବସିନି।
କେତେ ଦିନ ହେଲା ବସିନୁ? ଆଉ କେବେ ବସିଥିଲୁ?
କେବେ ବି ନୁହେଁ।
ଓହୋ, କ'ଣ କରିବା ତାହେଲେ? ତୁ ବଡ଼ ହେଲେ ପାଠ ପଢ଼ିଲେ ବସିବୁ ଆଉ।
ନା, ମୁଁ ଏବେ ବସିବି।
ଏରୋପ୍ଲେନ୍ରେ? ଓହୋ, କ'ଣ କରିବା ତାହେଲେ? ଏରୋପ୍ଲେନ୍କୁ କହିବା ଆସିବ ତାହେଲେ। ଆଉ ଏରୋପ୍ଲେନ୍ରେ କହିଲା ଏରୋପ୍ଲେନ୍ ଆସିବ, ତୋତେ ବସେଇକି ନେବ। ଆଉ କୁଆଡ଼େ ଯିବୁ?
ମୁଁ ବୁଲିବି
କୋଉଠି, କୋଉ ଜାଗା ବୁଲିବୁ କହୁନୁ?
କୋଲକାତାରେ।
କୋଉଠି? କୋଲକାତା ଯିବୁ?
ବରଫ ଜାଗାକୁ ଯିବି।
ବଡ଼ ବଡ଼ ଜାଗାକୁ ଯିବୁ?
ନା, ବରଫ ସବୁ ବହୁତ ବହୁତ ସାରା ବରଫ ଥିବ।
ଯୋଉଠି ବରଫ ଥିବ ସେଇଠିକି ଯିବୁ? ସେଠି ଯାଇ କ'ଣ କରିବୁ?
ସ୍ୱେଟର।
ହଁ, କ'ଣ ସ୍ୱେଟର ପିନ୍ଧିବୁ?
ସ୍ୱେଟର ପିନ୍ଧି ବରଫ, ବହୁତ ସାରା ବରଫ ଥିବ।
ସେଇଟା ହଉଛି ତ କାଶ୍ମୀର।
ସେଇଠିକି ଯିବି।
ସେଇଠି ଯିବୁ? କେବେ ଯିବୁ?
ନା, ଆଜି ଇଚ୍ଛା ଥିଲା ଏରୋପ୍ଲେନରେ ବସିବାକୁ।
ଆଜି ଇଚ୍ଛା ଥିଲା?
କେତେ ଦିନ ହେଲା।
ଏଇଟା ଦେଖିଲୁ, ଏଇଟା କ'ଣ? ଏଇଥିରେ ବସିକି ପଳଉନୁ ନବୀନ ଯୋଉ ବିଜୁ ପଟ୍ଟନାୟକ ଡାକୋଟାରେ। ଏଇଥିରେ ବସିକି ଯାଉନୁ। ଟିକଟ କରିଦେବା, ତାପରେ କରିଦେବା। ଆଉ କ'ଣ, ଏଇ ଡାକୋଟାରେ ବସିକି ପଳେଇବୁ। ଆଉ କ'ଣ, ନା କ'ଣ କହୁଛୁ? ଦେଖନ୍ତୁ, ପ୍ରିୟାଂଶୀ କହୁଛି ସେ ତାର ଯିବ ବରଫ ଜାଗାକୁ, ଯୋଉଠି ଆଇସ୍ ପଡ଼ୁଥିବ। ଯୋଉଠି ଆଇସ୍ ପଡ଼ୁଥିବ ସେ ସେଇଠିକି ଯିବ, ମାନେ କାଶ୍ମୀର ଯିବ। କୋଉଥିରେ ନା ପ୍ଲେନ୍ରେ ବସିକି। ତାର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି।